ସେଇ ପୁରୁଣା ସହର, ସର୍ବ ପୁରାତନ ସହର, ସେଇ ପୁରୁଣା ଲୋକ, ସେଇ ପୁରୁଣା ଛବି, ଆଉ ସେଇ ପୁରୁଣା ଲୋକ ଯେଉଁମାନେ ଆମ ଭାରତ ଇତିହାସରେ ବର୍ଣ୍ଣିତ ହୋଇ ଅଛନ୍ତି, ଯିଏକି କଟକ ସହରର ମହିମା।
ଆମେ ଆସି ପହଞ୍ଚି ଯାଇଛୁ କଟକର ଦ୍ୱାର ଦେଶରେ, ଯୋଉଠି କାଠଯୋଡି ବ୍ରିଜ ଶେଷ ହୋଇଛି। କାଠଯୋଡି ବ୍ରିଜ ଶେଷ ହେଲା ପରେ ଏଇପଟରେ ବାଟ ଅଛି ଯିବା ପାଇଁ ଆମକୁ କଟକ ଭିତରୁ, ଯୋଉଟା ଲିଙ୍କ ରୋଡ କୁ ପଡେ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛେ ବାଲିଯାତ୍ରା ଗ୍ରାଉଣ୍ଡରେ, ଯୋଉଠି ବାଲିଯାତ୍ରା ଗ୍ରାଉଣ୍ଡରେ ଷ୍ଟାର୍ଟ ହେଇଛି ରାବଣ ପୋଡି। ତ ରାବଣ ପୋଡି ଉତ୍ସବ 2022। ତ ରାବଣ ପୋଡି ହୁଏ କଣ ପାଇଁ ସେଠି ଆଇ କହିବି, ତ ଚାଲନ୍ତୁ।
ତ ଆମେ ବାହାରିଲୁ ଯିବା ପାଇଁ କଟକ। ତ କଟକ ଯିବା ପାଇଁ ହେଲେ ଭୁବନେଶ୍ୱରରେ, କଟକରୁ ଯେଉଁ ଭୁବନେଶ୍ୱର ମେନ୍ ରୋଡ଼ ଅଛି, ସେଇ ବାଟେ ଯିବାକୁ ପଡ଼ିବ। ତ ଦୁଇ ଜଣ ବାହାରିଲୁ, ମୁଁ ଆଉ ମୋ ସାଙ୍ଗ। ଆରେ ଭାଇ, ଧୀରେ ଧୀରେ ଗାଡ଼ି ଚଲା, ଏତେ ଗାଡ଼ି ଚଲେଇଲେ ଭାଇ ମୋ କଥା ବି ଶୁଭିବନି। ଭାଇ, ଏଥିରେ କାହିଁ ଗାଡ଼ି ଚଲାଉଛନ୍ତି? ଆରାମସେ ଗାଡ଼ି ଚଲା, ଆରାମସେ ଯାଇ ପହଞ୍ଚେ, ଠାକୁର ଯାଇ ଦେଖିବା। ଆଉ ଜୋର ଗଲେ ଠାକୁର ବି ଦେଖିପାରିବା କି ନାହିଁ ଡାଉଟ୍। ତ ବାଟରେ ଯାଉ ଯାଉ ଦେଖିଲୁ ଗାଡ଼ିରେ ତେଲ ନାହିଁ। ଭାବିଲି ଗାଡ଼ିରେ ତେଲ ବି ପକାଇଦେବା। ତେଲ ପକାଇଲା ପରେ ଜଲ୍ଦି ଯିବା, କାହିଁକିନା ଟାଇମ୍ ନାହିଁ ମୋ ପାଖରେ। ରାତିରେ ବହୁତ ସାରା ସେଡ୍ୟୁଲ୍ ଅଛି, ବହୁତ ସାରା କାମ ବି ଅଛି, ତ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ମୋତେ ଜଲ୍ଦି ଜଲ୍ଦି ସେପଟରେ ଭିଡ଼ିଓ ସାରି ଜଲ୍ଦି ଫେରିବାର ବି ଅଛି।
ଏଇଟା କେବେ ଖୋଲିଲ? କେବେ ଖୋଲିଲ?
ହେଇଯିବ 3-4 ବର୍ଷ।
3-4 ବର୍ଷ। ଆମେ ତ ଦେଖିନୁ ଖେଳ, ସବୁବେଳେ ଷ୍ଟାଡିୟମ ପାଖକୁ ଆମେ ଦେଖିନୁ। ଏପଟ ସାଇଡରେ ରଖ ନାଇଁ?
ନା, ଆମେ ଯୋଉ ମଝିରେ ବନ୍ଦ।
ମଝିରେ ବନ୍ଦ ଥିଲା ନା? ଏଇଟା କଣ କେମିତି ମିଠା ମିଠା ପକଉଛୁ ନା ନର୍ମାଲ ଖାଲି ପୁରା ଆଖୁ ରସ?
ରିଏଲି ଆଖୁ ରସ, ରିଏଲି ଆଖୁ ରସ।
ପୁରା ରିଏଲି ଆଖୁ ରସ, ଏଟା କିଛି ମିଶା ମିଠା ମିଶଉନ?
ନା, କିଛି।
ଠିକ ଅଛି, ଆମକୁ ଦିଟା ଦବ।
ତ ବାଟରେ ଗଲାବେଳେ ଆମେ ଦେଖିଲୁ ଭୁବନେଶ୍ୱରର ସବୁଠୁ ବଡ଼ ବିଲ୍ଡିଂ, ଯେଉଁଟାକି 25 ମାହାଲା। ତ ଆମେ ଏବେ କାଠଯୋଡ଼ି ପୋଲ, ଯେଉଁଟାକି ସର୍ବ ପୁରାତନ ପୋଲ କଟକର, ମହାନଦୀ ପୂର୍ବରୁ ବି କାଠଯୋଡ଼ି ପୋଲ ହେଇଥିଲା, ଯେଉଁଟା ଇଂରେଜ ଅମଳରେ ହେଇଥିଲା, ସେ କାଠଯୋଡ଼ି ପୋଲ ଉପରେ ପହଞ୍ଚି ଯାଇଛୁ। ତ କାଠଯୋଡ଼ି ପୋଲ ପାର ହେଲେ ହିଁ କଟକ ପଡ଼ିବ। ତ କଟକର ପାଣି ପବନ, କଟକର ଅନୁଭୂତି, କଟକର ପାଣିପାଗ ସବୁକିଛି ନିଆରା, ଯେମିତି ଲାଗେ ସବୁ ନିଜର ନିଜର। କାହିଁକିନା ଏଠି ଯେମିତି ଗାଁ ପାଖରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବାସ୍ନା ବା ସହରର ଅନୁଭୂତି ସବୁ ଆପଣ ଏଠି ପାଇବେ। ଏଠି ସହର ପାଇବେ, ଗାଁ ବି ପାଇବେ, ଆଉ ଭାଇଚାରା ବି ପାଇବେ, ସବୁକିଛି ଏଠି ଆପଣ ପାଇବେ। ତ ଆମେ ଚାଲୁ ଚାଲୁ ପହଞ୍ଚିଗଲୁ କଟକର ଖାନନଗରରେ। ତ ଖାନନଗରରେ ସବୁଠୁ ଭଲ ମେଢ଼ ହେଇଛି, ଭଲ ଡେକୋରେସନ୍ ବି ହେଇଛି, କିନ୍ତୁ ଆମେ ଦେଖିପାରିଲୁନି ଏଥିପାଇଁ ଦିନ ଟାଇମ୍ରେ ଯାଇଥିଲୁ। ଦିନ ଟାଇମ୍ରେ ତ ଡେକୋରେସନ୍ ଆମେ ଭଲସେ ପାଇବେନି। ଆପଣ ଦିନ ଟାଇମ୍ରେ ସବୁକିଛି ଦେଖିପାରିବେ, କିନ୍ତୁ ଯେଉଁ ଲାଇଟ୍ ଦିଆହେଇଥାଏ, ଲାଇଟ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଯେତେ ବି ଡେକୋରେସନ୍ କରନ୍ତୁ, ଲାଇଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଖାନନଗର ରହୁଛି ଗେଟ୍। ତ ସେ ଅଲଗା ପ୍ରକାର କିଛି କରିବାକୁ ଚେଷ୍ଟା କରିଛନ୍ତି, କିଛି ବହୁତ ଭଲ ବି ହେଇଛି। ଯେମିତିକି ନନ୍ଦନକାନନ ଜୁଲୋଜିକାଲ ପାର୍କ ଭଳି ଲାଗୁଛି, ସେଠି ହାତୀ ଅଛି। ଏଇଟା ହେଉଛି ଖାନନଗରଙ୍କ ଠାକୁର। ତ ହାତୀ ଅଛି ଏପଟରେ, ବାଘ, ଭାଲୁ ସବୁ କିଛି ଆପଣ ଦେଖିବାକୁ ପାଇବେ। ଆଉ ରାତିରେ ଆପଣ ଯାଆନ୍ତୁ, ବହୁତ ମଜା ନେବେ, କିନ୍ତୁ ଦିନରେ ମଜା ନେଇପାରିବେନି। ଏପଟରେ ବି ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି। ଏପଟରେ ବହୁତ ଲୋକ ସେଲ୍ଫି ପଏଣ୍ଟ ବି ରହିଛି। ଏଠି ଭସାଣି ବି, ଏଠି ସରି ଭସାଣି, ଏଠି ମେଲୋଡ଼ି ବି ରାତିରେ ପ୍ରୋଗ୍ରାମ୍ ହେବାର ଅଛି। ଯଦି ଆପଣ ଚାହିଁବେ, ଆଜି ରାତିରେ ଯାଇ ମେଲୋଡ଼ି ବି ଦେଖିପାରିବେ। ତ କଟକର ସବୁଠୁ ଭଲ ଜିନିଷ ହେଉଛି ନଦୀ କୂଳ, ନଦୀ କୂଳ ସାଇଡ଼୍ରେ ରାସ୍ତା, ତ ସୁଲୁସୁଲୁ ପବନକୁ ମାନେ ଅଲଗା ପ୍ରକାର ଅନୁଭୂତି। ଏମିତି ଯାଉ ଯାଉ ଦେଖିଲୁ ରୋଡ଼ ସାଇଡ଼୍ରେ ରାସ୍ତା ତଳକୁ, ମାନେ ନଦୀ କୂଳରେ ଗୋଟେ କିଛି ପଡ଼ିଛି, ଇଏ ଭଳିଆ ମେଳା ଭଳିଆ ଏଟା କ'ଣ ପଡ଼ିଛି, ଯେଉଁଟାକି ଆମର ଚକ୍ରି, ଆକାଶ ଚକ୍ରି ନା କ'ଣ ଆଉ କୁହନ୍ତି ମୁଁ ଜାଣିନି। ସେ ଝୁଲଣିଟା ପଡ଼ିଛି। ତା ସହିତ ସେଠି ବହୁତ ଦୋକାନ ବଜାର ବି ପଡ଼ିଛି। ତା ଭିତରକୁ ଗାଡ଼ି ପୁରେଇଲୁ, କିଛି ଠିକ୍ଠାକ୍ ଲାଗିଲାନି, ଓଦା ଥିଲା, କାଦୁଅ ଥିଲା, ସେଥିପାଇଁ ଗାଡ଼ିଟା ବୁଲେଇ ଆମେ ପଳେଇ ଆସିଲୁ।
ବଜ୍ର କବାଡି ମେଢ଼ଟା କୋଉ ପଟେ ଉପରେ?
ଏମିତି ଆସୁ ଆସୁ ବୁଲୁ ବୁଲୁ ଆମେ ପହଞ୍ଚି ଯାଇଛୁ ଦୋଳମୁଣ୍ଡେଇର ଯେଉଁଠି ଠାକୁର ହୋଇଛନ୍ତି, ଦୋଳମୁଣ୍ଡେଇର ମଣ୍ଡପ ପାଖରେ। ତ ଦୋଳମୁଣ୍ଡେଇ ଠାକୁର ବହୁତ ଭଲ ବି ହୋଇଛନ୍ତି। ଆପଣ ଚାହିଁଲେ ଠାକୁର ବି ଘରେ ବସି ଆପଣ ଦେଖିପାରିବେ। ଏଇଟା ହେଉଛି ଦୋଳମୁଣ୍ଡେଇ ଠାକୁର।
ନର୍ମାଲ ଯେତେବେଳେ କିଛି ହଉନଥିବ, ନର୍ମାଲ ଯିବା ଆସିବା କରୁଥିବା, ଏତେ ଭିଡ଼ ହବ। ପୂଜା ବଜାରରେ ଭିଡ଼ ଟୋଟାଲ ନାହିଁ। ଏଇ ଜାଗା ତୁ ଯାଇପାରିବୁନି ଟୋଟାଲ। ନା, ଯୁଆଡ଼େ ଗଲେ ସବୁଆଡ଼େ ଠାକୁର। ଏପଟେ ବାଁ ପଟେ ଠାକୁର, ଏପଟରେ ଅଛି, ସବୁଆଡ଼େ ଠାକୁର ଅଛି।
ତ ଏଇଟା ହେଉଛି ରାଣୀହାଟ। ରାଣୀହାଟ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଭୁବନେଶ୍ୱର ଭଳିଆ ତ ହେଇନି, କିନ୍ତୁ କଟକ ହିସାବରେ, କଟକ ଯେହେତୁ ଜାଗା ନାହିଁ, ସେଇ ହିସାବରେ ବହୁତ ଭଲ ହେଇଛି। ଆଉ ରାଣୀହାଟ ଠାକୁର ଯେଉଁ ହେଇଛନ୍ତି, ଠାକୁର ଆକ୍ଚୁଆଲି ଦେବୀ ଦୁର୍ଗାଙ୍କର ନାହିଁ, ବଟ୍ ମହିଷାସୁର ଆଉ ଅଲଗା କିଛି ଠାକୁରଙ୍କର ଅଛି, ଯେଉଁଟାକି ମୋତେ ଲାଗୁଛି ଶିବଙ୍କ ଭଳି। ବଟ୍ ଲୁକ୍ ବହୁତ ଭଲ ହେଉଛି, ଠାକୁରଙ୍କ ସାଇଜ୍ ବି ବହୁତ ବଡ଼ ଥିଲା। ତ ଏଇଟା ହେଉଛି ରାଣୀହାଟର ଗେଟ୍। ଆଉ ଏଠି ଡେକୋରେସନ୍ ବହୁତ ବଢ଼ିଆ ହେଇଛି, କାହିଁକିନା ରାତି ଦିନରେ ତ ଡେକୋରେସନ୍ ଜଣାପଡ଼ୁନି।
ଏଇଠି ଫ୍ରେଣ୍ଡସ୍ ଆସିଲା ରାବଣ ରାତି ଯାଉଛି ବଡ ନା ନାଇଁ।
ଯେଉଁ ମୁଁ ଏକ୍ସପେକ୍ଟ କରୁଛି, ମୁଁ ଭାବୁଛି ଡେକୋରେସନ୍ ବହୁତ ଭଲ ହେଇଛି, କାହିଁକିନା ସେ ଲାଇଟ୍ ଡେକୋରେସନ୍ ଗେଟ୍ ପୁରା ଲାଗିଛି, ରାତିରେ ବହୁତ ଚମକିବ। ଏବଂ ରାତି ମୁଁ ଆଶା କରୁଥିଲି ରାତିରେ ଯାଇଥାନ୍ତି, ରାତିରେ ଯାଇଥିଲେ କ୍ଲିପ୍ ପୁରା ବହୁତ ସିନେମାଟିକ୍, ବହୁତ ଭଲ ବି ହେଇଥାନ୍ତା। ତ ଭାଗ୍ୟ ଖରାପ, ଯାଇପାରିଲିନି, ଦିନରେ ଯିବାକୁ ପଡ଼ିଲା।
ନା କଣ ବିଲେଇ ଫିଲେଇ ନା
ତ ଏଇଟା ଏତିକିରେ ଚଳେଇ ଦିଅ, ଆଉ କେବେ ଆସିଲେ, ଆଉ ତ କେବେ ଆସିଲେ ଦୁର୍ଗା ପୂଜା ଖୋଲାଖୋଲି ହେଇଯାଇଥିବ ଆର ବର୍ଷକୁ। ଆଉ ତମେ ଆସି ପହଞ୍ଚି ଯାଇଛୁ ନୂଆପାଟଣା ପୂଜା କମିଟି, ଯେଉଁ ଠାକୁରଙ୍କ ଲୁକ୍ ବହୁତ ଭଲ ଅଛି ଆଉ ଠାକୁର ପୁରା ଗୋଲ୍ଡେନ୍ କଲର୍ ଦିଶୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ କଟକ ହେଉଛି ଭାଇଚାରାର ଏରିଆ। ଏଠି ଆପଣ ମସଜିଦ୍ ପାଇବେ, ଏଠି ଆପଣ ମନ୍ଦିର ପାଇବେ, ଏଠି ଆପଣ ଚର୍ଚ୍ଚ ବି ପାଇବେ। ସବୁ ଧର୍ମର ଲୋକ, ସବୁ ବର୍ଣ୍ଣର ଲୋକ ଏଠି ଭାଇ ଭାଇ ହେଇ ରହିଛନ୍ତି। ତ ଆମେ ଆସୁ ଆସୁ ପହଞ୍ଚିଗଲୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ସେ ଜାଗାରେ କିଛି ଠାକୁର ନାହାନ୍ତି ତ, କିନ୍ତୁ ଆମକୁ ସେଇ ବାଟ ଦେଇ ଯିବାକୁ ପଡ଼ିଲା।
ହଜାର ହଜାର ପଡିବ 10,000 ପଡିବ।
ଯେହେତୁ ମୁଁ ଭାବିଲି ଟିକେ ଗୋଟେ କ୍ଲିପ୍ଟା ନେଇଯାଏ। ବାରବାଟୀ ଷ୍ଟାଡ଼ିୟମ୍ ଦିନର ଲୁକ୍ଟା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଷ୍ଟାଡ଼ିୟମ୍। ଏବେ ବି ଜଷ୍ଟ କଲର୍ ହେଇଛି, ବହୁତ ଭଲ ଲାଗିଲା ଷ୍ଟାଡ଼ିୟମ୍ରେ। ତ ଯାଉ ଯାଉ ମୁଁ ଷ୍ଟାଡ଼ିୟମ୍ ପାଖରେ ଦେଖିଲି ଗୋଟେ ବିଭିନ୍ନ ଅନନ୍ୟ ଉପାୟରେ ଗୋଟେ ଆଖୁ ରସ ବିକ୍ରି ହେଉଛି, ଯେଉଁଟାକି ଶୁଦ୍ଧ ଆଖୁ ରସ ଲେଖା ହେଇଛି। ଆମେ ବହୁ ଜାଗାରେ ପାଉ କି ଯେମିତି ମେସିନ୍ରେ ଆଖୁ ରସ ଆମେ ସେ କରିକି ଦିଅନ୍ତି, ବଟ୍ ଏଇଟା ମୋତେ ଲାଗିଲା କିଛି ୟୁନିକ୍ ସେମାନେ କରିଛନ୍ତି। ତ ମୁଁ ଭାବିଲି ଟେଷ୍ଟ କରିବା କେମିତି ହେଇଛି, ଅଲଗା ଆଖୁ ରସ ଠାରୁ ଏଇଟା ଭଲ ଲାଗୁଛି କି ଖରାପ ଲାଗୁଛି, ଏକ୍ଜାକ୍ଟଲି କେମିତି ଲାଗୁଛି ଡିଟେଲ୍ସ ଆପଣଙ୍କୁ କହିବି। ତ ମୋ ସାଙ୍ଗରେ ମୋ ସାଙ୍ଗ ବି ଯାଇଛି।
ଦେଖିବା ଭିତରେ କେତେ ଚେୟାର ପଡି ଲକ୍ଷ ଲକ୍ଷ ଚେୟାର
ତ କଟକରେ ରାବଣ ପୋଡ଼ି ହେଉଥିଲା, ଯେଉଁଟାକି ରାବଣ ପୋଡ଼ି ପ୍ରିପାରେସନ୍ ଚାଲିଥିଲା।
ଗାଡ଼ି ଭିତରୁ।
ରାବଣ ପୋଡ଼ି ହେଇନଥିଲା, ପ୍ରିପାରେସନ୍ ଚାଲିଥିଲା। ଆମେ ତ ରାତିରେ ରାବଣ ପୋଡ଼ି ହେବ, ତ ଆମେ ଦିନରେ ଯାଇଛୁ, ତ ରାବଣ ପୋଡ଼ି ତ ଦେଖିପାରିବାନି, କିନ୍ତୁ ରାବଣ କେମିତି ରାବଣ ହେଇଛି, ରାବଣ ଲୁକ୍ଟା କେମିତିଆ, ଡିଟେଲ୍ସ କେମିତି କ'ଣ ହେବ, କେଉଁଠି ହେବ, ସେ ଡିଟେଲ୍ସ ଦେଖି।
ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛେ ବାଲିଯାତ୍ରା ଗ୍ରାଉଣ୍ଡରେ, ଯୋଉଠି ବାଲିଯାତ୍ରା ଗ୍ରାଉଣ୍ଡରେ ଷ୍ଟାର୍ଟ ହେଇଛି ରାବଣ ପୋଡି। ତ ରାବଣ ପୋଡି ଉତ୍ସବ 2022। ତ ରାବଣ ପୋଡି ହୁଏ କଣ ପାଇଁ? ତ ସମସ୍ତେ ଆମେ ଭାବୁଛେ ରାବଣକୁ ପୋଡା ହଉଛି, ରାବଣଟା ଅଛି ସେପଟରେ ଦେଖାଯାଉନି। ତ ରାବଣକୁ ପୋଡା ହଉଛି କଣ ପାଇଁ? ରାବଣ ପୋଡା ରାବଣକୁ ଏଥିପାଇଁ ପୋଡା ହଉଛି କି ଏଇ ମାସ, ଏଇ ଦିନରେ, ଏଇ ବର୍ଷରେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିଥିଲେ, ଯୋଉଟା କି ଆମେ ଆଶ୍ୱିନ ମାସ ଦଶମୀରେ। ତ ଆଉ ସେକେଣ୍ଡ ଜିନିଷ ହଉଛି ରାବଣ ପୋଡା ଯିବାର କାରଣ କିଛି ନାହିଁ। ରାବଣ ପୋଡା ଯିବ ସେକେଣ୍ଡ ଜିନିଷ, ଆମେ ଦଶମୀ ପାଳନ କରୁ ଏଇଥିପାଇଁ କି ମା ଦୁର୍ଗା ମହିଷାସୁର ନାମକ ଏକ ଅସୁର ଥିଲା, ଯୋଉମାନେ ଯିଏ ଠାକୁର ମାନଙ୍କୁ ପଛରେ ଗୋଡଉଥିଲା ସମସ୍ତଙ୍କୁ ମାରିବା ପାଇଁ, ଯିଏ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ ସେ ସମସ୍ତଙ୍କୁ ମାରିଦବ ବୋଲି। ତ ମା ଦୁର୍ଗା ତିନି କଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ନିଜର ଶକ୍ତି ପ୍ରଦାନ କରି ଗୋଟେ ମାଙ୍କୁ ତିଆରି କରିଥିଲେ, ତାଙ୍କ ନାଁ ହଉଛି ଦୁର୍ଗା। ଯେ କି 10 ଦିନ ଦୁର୍ଗା, ମହିଷାସୁର କହିଲା କି ଦୁର୍ଗାକୁ ମୁଁ ବଧ ମ୍ୟାରେଜ କରିବି। ତ ଯେହେତୁ ଦୁର୍ଗା କହିଲେ ଯଦି ମତେ, ମହିଷାସୁର କହିଲା ମୁଁ ଦୁର୍ଗାକୁ ବାହା ହେବି, ଦୁର୍ଗା କହିଲେ ଯଦି ମତେ ଯୁଦ୍ଧରେ ହରେଇ ଦବ ତାହେଲେ ମୁଁ ତମକୁ ବାହା ହେବି। ତ 10 ଦିନ ଏମିତି ଯୁଦ୍ଧ ଚାଲିଥିଲା। ଏଇ 10 ଦିନ ଦଶମୀରେ ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ଆମେ ଦୁର୍ଗା ପୂଜା ପାଳନ କରୁ ଦଶମୀ। ତ ରାବଣକୁ କିଏ ବଧ କରିବେ ଭାଇ, କଣ କହୁଛ କୁହ? ରାବଣ କିଏ ଆମେ ବଧ କରିବା ନା କିଏ କରିବ?
ଅବଭିୟସଲି ବଳଭଦ୍ର। ଆଉ କିଏ?
ବଳଭଦ୍ର ବଧ କରିବେ। ଆମେ ବି ଗୋଟେ ଗୋଟେ ବଳଭଦ୍ର ନା, ଆମେ କଣ ଖରାପ?
ଶ୍ରୀରାମ,
ବଳଭଦ୍ର ଯେମିତି ଆମେ ବି ସେମିତି।
ପ୍ରଭୁ ଶ୍ରୀରାମ ବଧ କରିବେ।
ଶ୍ରୀରାମ ବଧ କରିବେ, ଆଉ କହୁଥିଲୁ ବଳଭଦ୍ର ବଧ କରିବେ। ତ ରାବଣ ମୁହଁ ତ ରାବଣ ପୁରା ହସୁଛି, ମୁଁ ବୁଝୁନି ରାବଣ ଆଜି ମରିବ, ସେ ଭାବୁଛି ହସୁଛି କଣ, ମାନେ ଜାଣିନି ମରିବ ନା କଣ?
ମଲା ପୂର୍ବରୁ ସମସ୍ତେ ମରିଲା ପୂର୍ବରୁ ସମସ୍ତେ ହସ ଦିଅନ୍ତି ନା।
ନା ନା, ସେ ଜାଣିନି ମରିବ ନା କଣ, ଏମିତି ଅଜଣା ଚାଉଳରେ ଭାତ ଖାଉଛି।
ତ ଏଇସବୁ ବଢ଼େ କିନ୍ତୁ।
ହସିଲେ ଆୟୁଷ ବଢେ, ତ ହସିଲେ ତ ମତେ ଲାଗୁଛି ଆଉ ଆୟୁଷ ବଢିବନି, ଆଜି ହିଁ ଲାଷ୍ଟ ରାବଣର। ଆରେ ପ୍ରଥମ କଥା ହେଲା ପ୍ରତିବର୍ଷ ରାବଣ ମରୁଛି, ଯେ ବର୍ଷ ମଲେ ପୁଣି ଆର ବର୍ଷ ପୁଣି ଏଇ ଡେଟ୍ରେ ଏଇ ଦିନରେ ଆସିବି।
ତ ତାକୁ କିଛି ନର୍ମାଲ ଫିଲ୍ କରୁଛି।
ତ ଆମେ ରାବଣ ପାଖକୁ ଯାଉଛୁ, ଦେଖିବା ରାବଣ ପାଖକୁ ଆଲାଉ କରିବେ କି ନାହିଁ, ଦେଖିବା
ଚାଲ ମାନେ ପଚାରିବା।
ପଚାରିବା।
ତ ଆପଣ ଭାଇ, ତମେ କ'ଣ କେମିତି ଲାଗୁଛି?
ଏ ହେଉଛି ରାବଣ। ଆଜିକାଲି ଦୁନିଆରେ ସମସ୍ତେ ହେଉଛି ଆମେ ବି ଗୋଟେ ଗୋଟେ ରାବଣ। ମଣିଷର ରାବଣର କ'ଣ ଥିଲା? ରାବଣ ଅହଙ୍କାର ଥିଲା, ପାପି ଥିଲା। ଆମେ ବି ଆଜିକାଲି ଦୁନିଆରେ ସବୁ ମଣିଷ ଅହଙ୍କାର, ପାପି, ଲୋଭୀ। ତ ଆମେ ବି ଗୋଟେ ଗୋଟେ ରାବଣ, ଆମର ବି ଦିନେ ବଧ ହବ। ତ
ପାଖାପାଖି 2ରୁ 3 ହଜାର ଲୋକ ବସିବା ପାଇଁ ସିଟ୍ ବି ପଡ଼ିଛି, ବହୁତ ଆରେଞ୍ଜମେଣ୍ଟ ହେଇଛି। ତ ଶେଷରେ ଆମେ ପହଞ୍ଚିଲୁ କଲେଜ ଛକରେ। କଲେଜ ଛକ ଯେଉଁଟା ରେଭେନ୍ସା କଲେଜ ଛକରେ ନାଁରେ ଜଣାଯାଏ। ତ ରେଭେନ୍ସା କଲେଜ ଛକରେ ବି ଗୋଟେ ମେଢ଼ ହୋଇଥିଲା, ଯେଉଁଟାକି ବହୁତ ପ୍ରସିଦ୍ଧ ମେଢ଼। ସେପଟରେ ମେଲୋଡ଼ି ବି ହୁଏ ରେଭେନ୍ସା କଲେଜରେ ବହୁତ ଭଲ, ଯେହେତୁ କଲେଜ ପିଲାମାନେ ବହୁତ ପଢ଼ନ୍ତି, ସେ ଜାଗାଟା ବି ବହୁତ ପଇସା ବାଲା ଏରିଆ, ସେଠି ବହୁତ ଭଲ।
ଭାବରେ କରନ୍ତି ଭିଡ଼ିଓ। ମାଆଙ୍କ ଦର୍ଶନ ବି ମିଳିଗଲା। ଏବେ ଆମେ ଚାଲିବା ଭୁବନେଶ୍ୱର ଅଭିମୁଖେ। ବହୁତ ବୁଲାବୁଲି ହେଇଗଲା, ବୁଲାବୁଲି ଶେଷ କରିବା, ଭୁବନେଶ୍ୱର ଅଭିମୁଖେ ଯିବା।
ପୂଜା ଫିଲ୍ମ। ଠାକୁର ବାଁ ପଟେ। ଚାଲ ଚାଲ। ତ ଫାଇନାଲି ଆମେ ରିଟର୍ନ କରୁଛୁ ଭୁବନେଶ୍ୱର।